ଦେଶ ଉପରେ ଆକ୍ରମଣ କରିପାରେ ଋଷ। କୁହାଯାଉଛି, ପୁତିନଙ୍କର ଏକ ଖାସ୍ ସାଙ୍ଗ ଏହି କଥାକୁ ପ୍ରକାଶ କରିଛନ୍ତି। ତେବେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବହୁତ ଲମ୍ବା ପ୍ଲାନ୍ ରହିଛି। ବର୍ତ୍ତମାନ ଋଷକୁ ନେଇ ବିଶେଷଜ୍ଞମାନେ କହୁଛନ୍ତି ଯେ ଋଷ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ। କିନ୍ତୁ ଏହା ମଝିରେ ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି। ବେଲାରୁଷର ରାଷ୍ଟ୍ରପତି ଏବଂ ପୁତିନଙ୍କ ଘନିଷ୍ଠ ସହଯୋଗୀ ଆଲେକ୍ସଜାଣ୍ଡାର ଲୁକାଶେଙ୍କୋଙ୍କ ସହ ତାଙ୍କ ବାର୍ତ୍ତାଳାପରୁ ଏକ ପ୍ଲାନ୍ ପ୍ରକାଶ ପାଇଛି। ଏଥିରେ ସେ ଋଷର ଏକ ପ୍ଲାନ୍ ବିଷୟରେ କହୁଛନ୍ତି, ଯେଉଁଥିରେ କୁହାଯାଇଛି ଯେ ୟୁକ୍ରେନ ପରେ ଋଷର ପରବର୍ତ୍ତୀ ଲକ୍ଷ୍ୟ ରହିବ ପଡ଼ୋଶୀ ଦେଶ ମୋଲଡୋଭା ଉପରେ। ତେବେ ବାସ୍ତବରେ ଡେଲି ମେଲ୍ରେ ପ୍ରକାଶିତ ଏକ ରିପୋର୍ଟ କହୁଛି, ବେଲାରୁଷର ଏକଛତ୍ରବାଦୀ ଶାସକ ରାଷ୍ଟ୍ରପତି ଆଲେକ୍ସଜାଣ୍ଡାର ଲୁକାଶେଙ୍କୋ ଋଷ ଏବଂ ୟୁକ୍ରେନର ସଙ୍କଟ ସମ୍ପର୍କରେ ନିଜ ସୁରକ୍ଷା ପରିଷଦର ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରୁଥିଲେ। ସେ ଯୁଦ୍ଧ ମାନଚିତ୍ର ମାଧ୍ୟମରେ ୟୁକ୍ରେନରେ ଋଷର ଆକ୍ରମଣର ରାସ୍ତା ବିଷୟରେ କହୁଥିଲେ। ଏହା ସହ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ୟୁକ୍ରେନ ପରେ ଋଷ ମୋଲଡୋଭା ଉପରେ ଆକ୍ରମଣ କରିପାରେ। ବର୍ତ୍ତମାନ ସେ ଭୁଲରେ ଏହା କହିଛନ୍ତି ନା ଏଥିରେ ସତ୍ୟତା ଅଛି, ତାହା ସମୟ ହିଁ କହିବ। କିନ୍ତୁ ଏହି ଘଟଣା ଭାଇରାଲ ହେବା ସହ ମୋଲଡୋଭା ଲାଇମଲାଇଟକୁ ଆସିଥିଲା। ବେଲାରୁଷର ରାଷ୍ଟ୍ରପତି ଆଲେକ୍ସଜାଣ୍ଡାର ଲୁକାଶେଙ୍କୋ ରାଷ୍ଟ୍ରର ରାଷ୍ଟ୍ରପତି ପୁତିନଙ୍କ ବନ୍ଧୁ। ବେଲାରୁଷ ଋଷର ସହଯୋଗୀ। ୟୁକ୍ରେନରେ ଆକ୍ରମଣ ସମୟରେ ବେଲାରୁଷ ଋଷକୁ ସମର୍ଥନ କରୁଛି ଏବଂ ୟୁକ୍ରେନକୁ ମଧ୍ୟ ନିଜର ସୈନ୍ୟ ପଠାଇଛି। ସେଥିପାଇଁ ଏଥିରେ କୁହାଯାଉଛି ଯେ ସେ ପୁତିନଙ୍କ ରଣନୀତିକୁ ଭଲ ଭାବେ ଜାଣିଛନ୍ତି। ଏହି ମାନଚିତ୍ର ମାଧ୍ୟମରେ ଲୁକାଶେଙ୍କୋ ତାଙ୍କ ଉଚ୍ଚ ପଦାଧିକାରୀମାନଙ୍କୁ ଆଗାମୀ ଦିନରେ ଋଷ ଯେଉଁଠାରେ ବୋମା ବିସ୍ଫୋରଣ କରିପାରନ୍ତି, ସେ ବିଷୟରେ ସୂଚନା ଦେଉଥିଲେ। ତେବେ ୟୁକ୍ରେନ ଉପରେ ଋଷର ଆକ୍ରମଣ ମଧ୍ୟରେ ଋଷର ସୈନ୍ୟମାନେ ଖେରସନ ସହରକୁ କବ୍ଜା କରିନେଇଛନ୍ତି ବୋଲି ଦାବି ହେଉଛି। ତେବେ ଏପର୍ଯ୍ୟନ୍ତ ୟୁକ୍ରେନର କୌଣସି ପ୍ରତିକ୍ରିୟା ଆସିନାହିଁ। ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାକୁ ସାରା ବିଶ୍ୱରେ ନେତାମାନେ ଚେଷ୍ଟା କରୁଛନ୍ତି। ପୁତିନ ମଧ୍ୟ ମୋଲଡୋଭା ଉପରେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସମୟରେ ଏହା ସତ୍ୟ ଯେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧରେ ବେଲାରୁଷ ଋଷକୁ ସାହାଯ୍ୟ କରୁଛି। କେବଳ ଏତିକି ନୁହେଁ, ଯୁଦ୍ଧ ପୂର୍ବରୁ ବେଲାରୁଷ ମଧ୍ୟ ଋଷ ସହିତ 10 ଦିନିଆ ସାମରିକ ଅଭ୍ୟାସ କରିଥିଲା। Bureau report, news SN.